Hello, welcome back my YouTube channel GR Study Center। ଦେଖନ୍ତୁ, ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ଶୁକ୍ରବାର ଆପଣ ଦେଖିପାରୁଥିବେ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ନିୟମିତ ମାନ୍ୟତା ଦାବିରେ ଦେଖନ୍ତୁ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଅମିନ ସଂଘ ତରଫରୁ ଯାହାକି ଆପଣ ଦେଖିପାରୁଥିବେ, ଦେଖନ୍ତୁ ତ 1800 ଗ୍ରେଡ୍ ପେରୁ ଆପଣଙ୍କର 2800 ଗ୍ରେଡ୍ ପେକୁ ବୃଦ୍ଧି କରିବା ପାଇଁ ଦାବି ଜଣାଯାଉଛି। ସମ୍ପୂର୍ଣ୍ଣ ତାକୁ ନେଇ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଆଲୋଚନା କରିବା ଯାକି କନିଷ୍ଠ ଶିକ୍ଷକଙ୍କ ପାଇଁ ଦେଖନ୍ତୁ କେତେ ଦୂର ଆପଣଙ୍କର କାର୍ଯ୍ୟ ଆଗେଇ ଅଛି, ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫ ଦେଖନ୍ତୁ ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ନିୟମିତ ମାନ୍ୟତା ଦାବିରେ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ। ଯାହାକି ପାର୍ଟ ଟାଇମ୍ ଜବ୍ରେ ଦେଖନ୍ତୁ ସେମାନେ 10ଟା ସମୟ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛନ୍ତି, କିନ୍ତୁ ଦରମା ତାଙ୍କର ବହୁତ କମ୍ ରହୁଅଛି। ତାକୁ ନେଇ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଅମିନ ସଂଘ ତରଫରୁ ଦେଖନ୍ତୁ 1800 ଗ୍ରେଡ୍ ପେକୁ ଦେଖନ୍ତୁ ଆପଣଙ୍କ 2800 ଗ୍ରେଡ୍ ପେରୁ ବୃଦ୍ଧି କରିବା ପାଇଁ ଦେଖନ୍ତୁ ନିବେଦନ କରାଯାଉଛି। ତା ସହିତ ଦେଖନ୍ତୁ ଅମିନ ପଦବୀକୁ ଦେଖନ୍ତୁ ପରିବର୍ତ୍ତନ କରି ଭୂ ନିରୀକ୍ଷକ ରଖାଯାଉ ବୋଲି ନିବେଦନ କରାଯାଉଛି। ଦେଖନ୍ତୁ, ଅମିନ ଯେଉଁ ରହିଅଛି ତାକୁ ଦେଖନ୍ତୁ ଭୂ ନିରୀକ୍ଷକ ଭାବରେ ପରିବର୍ତ୍ତନ କରାଯାଉ ବୋଲି ନିବେଦନ କରାଯାଉଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯାଉଛି। ତା ସହିତ କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟ କେତେ ଦୂର ଗଲା ଦେଖନ୍ତୁ, ଆଶ୍ୱାସନା ମିଳୁଅଛି ଯାହାକି କନିଷ୍ଠ ଶିକ୍ଷକଙ୍କ ପାଇଁ ଦେଖନ୍ତୁ ସଚିବଙ୍କ ସହ ମଧ୍ୟ ଯାହାକି ସକାରାତ୍ମକ ଆଲୋଚନା ଶେଷ ହୋଇଯାଉଅଛି। ବହୁତ ଶୀଘ୍ର ତାଙ୍କ ପାଇଁ ଖୁସି ଖବର ଆସିବାର ବହୁତ ସମ୍ଭାବନା ରହିଅଛି, କିନ୍ତୁ ଅଫିସିଆଲି ପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଘୋଷଣା କରାଯାଇନି, କିନ୍ତୁ ସକାରାତ୍ମକ ଆଲୋଚନା ଶେଷ ହୋଇଯାଉଅଛି ଯାହାକି ସଚିବଙ୍କ ସହ। ତା ସହିତ ଆପଣ ଦେଖିଥିବେ ମନ୍ତ୍ରୀଙ୍କ ସହ, ଗଣଶିକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ ସକାରାତ୍ମକ ଆଲୋଚନା ଶେଷ ହୋଇଯାଉଅଛି। ବହୁତ ଶୀଘ୍ର ଖୁସି ଖବର ଆସିବାର ସମ୍ଭାବନା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.